ଉମରକୋଟ ତହସିଲ କାର୍ଯ୍ୟାଳୟ ପରିସରରୁ ରାଜସ୍ୱ ରଥର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପ୍ରକାରେ ଉମରକୋଟ ତହସିଲ ପରିସରରୁ କରୋନା ସମୟରେ ଜନସାଧାରଣଙ୍କ ଅନେକ ପ୍ରକାର ଅସୁବିଧାକୁ ଦୃଷ୍ଟିରେ ରଖି ଲୋକଙ୍କ ସବୁ ପ୍ରକାର ଅସୁବିଧାକୁ ଦୂର କରିବା ଚେଷ୍ଟାରେ ରାଜ୍ୟ ସରକାର ସବୁବେଳେ ଜନସାଧାରଣ କିଭଳି ଭଲ ସୁବିଧା ପାଇପାରିବେ, ଏ ନେଇ ଅନେକ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ରାଜସ୍ୱ ସେବା ଅନ୍ୟତମ। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଘରେ ଘରେ ପହଞ୍ଚି ରାଜସ୍ୱ ସେବା ଆରମ୍ଭ ହୋଇଛି। ରାଜସ୍ୱ ରଥ କାର୍ଯ୍ୟକ୍ରମ ଉମରକୋଟ ସଦର ମହକୁମାରେ ମଧ୍ୟ ଏହି ସେବା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ସାଥିରେ ଜମିପଟ୍ଟା ଓ ଅନ୍ୟାନ୍ୟ ନଥିପତ୍ର ଧରି ଘରକୁ ଘର ବୁଲୁଛନ୍ତି ତହସିଲଦାର ମହୋଦୟ। ନିଜେ ଘରକୁ ଘର ବୁଲି ଜମିପଟ୍ଟା ପ୍ରଦାନ କରିବା ସହ ଅନ୍ୟାନ୍ୟ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛନ୍ତି ଘର ମୁହଁରେ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦୃଶ୍ୟ। କରୋନା କାଳରେ ଯେପରି ଲୋକେ ଅଫିସରେ ଅଯଥା ଗହଳି ନକରି ଘରେ ରହି ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରିଛନ୍ତି। ଦିନେ ନିଜେ ପଟ୍ଟା ଓ ସାର୍ଟିଫିକେଟ୍ ଖଣ୍ଡିକ ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା ଏବଂ ତହସିଲଦାରଙ୍କୁ ମିଶିବା ମଧ୍ୟ କାଠିକର ପାଠ ଥିଲା। ସେହି ତହସିଲଦାର ଆଜି ନିଜେ ଘର ଦୁଆରକୁ ଆସି ନିଜେ ପଟ୍ଟା ଦେଉଥିବା ନଜରକୁ ଆସିଛି। ସରକାରଙ୍କ ଏହି ପଦକ୍ଷେପକୁ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ଏହି ରାଜସ୍ୱ ରଥ ଉମରକୋଟ ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମ ବୁଲି ବୁଲି ଲୋକେ ଆବେଦନ କରିଥିବା ଘର ପଟ୍ଟା ସହ ଅନ୍ୟାନ୍ୟ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର doctor Himanchal Majhi. Bureau report, Today News 24 Odisha.